ରାଷ୍ଟ୍ରପତି ନିର୍ବାଚନକୁ ଆଉ ଦିନ କେଇଟା ବାକି। ସମର୍ଥନ ଯୋଗାଡ଼ କରୁଛନ୍ତି ଦୁଇ ପ୍ରାର୍ଥୀ। ଆଗରେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ସମର୍ଥନ ଘୋଷଣା କରୁଛନ୍ତି ଆଞ୍ଚଳିକ ଦଳ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଜୋରଦାର କସରତ। ସମୟ ଯେତିକି ପାଖେଇ ଆସୁଛି, ପ୍ରଚାରକୁ ଜୋରଦାର କରୁଛନ୍ତି ଉଭୟ ଏନଡିଏ ଓ ମିଳିତ ମେଣ୍ଟର ପ୍ରାର୍ଥୀ। ଏହାରି ଭିତରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବିଭିନ୍ନ ଆଞ୍ଚଳିକ ଦଳ ଆଖିବୁଜା ସମର୍ଥନ ଦେବା ଆରମ୍ଭ କରିଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଖୁଲ୍ଲମ ଖୁଲ୍ଲା ଦ୍ରୌପଦୀଙ୍କୁ ସମର୍ଥନ କରିବା ପରେ କଂଗ୍ରେସ ଶିବିରରେ ନୈରାଶ୍ୟ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡରେ ମିଳିତ ମେଣ୍ଟ ଥିବାବେଳେ ଜେଏମ୍ଏମ୍ ଏକପାଖିଆ ହୋଇ ସମର୍ଥନ ଘୋଷଣା କରିଛି। ଉଭୟ ଦ୍ରୌପଦୀ ଓ ଶିବୁ ସୋରେନ ହେଉଛନ୍ତି ସାନ୍ତାଳୀ ସମ୍ପ୍ରଦାୟର। ତେଣୁ ନିଜ ସମ୍ପ୍ରଦାୟକୁ ଛାଡ଼ିଯିବାକୁ ଚାହିଁନାହାନ୍ତି ସୋରେନ। ସେହିଭଳି ଶିବସେନା ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ ଦେଇଛି। ଫଳରେ ଉପାକୁ ଡବଲ ଭୋଲ୍ଟର ଝଟକା ଲାଗିଛି। ଗତ କିଛି ସପ୍ତାହ ହେବ ଏନଡିଏ ବିଭିନ୍ନ ଦଳଠାରୁ ବଡ଼ ସମର୍ଥନ ହାସଲ କରିବାରେ ସଫଳ ହୋଇଛି। ଏମାନଙ୍କ ବାଦ YSR Congress, TDP, JDS, BSP, Shiromani Akali ଦଳ ମଧ୍ୟ ସାମ୍ନାକୁ ଆସି ସମର୍ଥନ ଘୋଷଣା କରିଛନ୍ତି। ଏହାଦ୍ୱାରା ଦ୍ରୌପଦୀଙ୍କ ପାଇଁ ବାଟ ଅଧିକ ସହଜ ହୋଇଛି। ତେବେ ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆପ୍ ଏଯାଏ ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ଦଳ ୱେଟ୍ ଆଣ୍ଡ ୱାଚ୍ ନୀତିରେ ରହିଛି। ଶେଷ ମୁହୂର୍ତ୍ତରେ ହୁଏତ କିଛି ଘୋଷଣା କରିପାରେ। ବର୍ତ୍ତମାନର ଅଙ୍କ ଯଦି ଧରାଯାଏ, ତେବେ ଦ୍ରୌପଦୀଙ୍କ ସପକ୍ଷରେ 60% ଭୋଟ ରହିଛି। ଏବେ ବିରୋଧୀଙ୍କ ଶିବିର କି ପ୍ରକାର ରଣକୌଶଳ ଆପଣାଉଛି, ତାକୁ ହିଁ ଅପେକ୍ଷା। Bureau report, Odisha Reporter.